ବୁମ୍ ବୁମ୍ ଅଛି ଇଏ ଗାଡ଼ି ନା ଆଉ।
ଅନୁରୋଧ କରିବି, ମଞ୍ଚକୁ ଆସିବେ, ଆମର ମୁଖ୍ୟ ଅତିଥି ଠାରୁ ମାନପତ୍ର ଗ୍ରହଣ କରିବେ।
ଶୂନ୍ୟ, ସାଲିସ ବିହୀନ, ସାହସିକ କାବ୍ୟିକ ଉଚ୍ଚାରଣ ହିଁ ସ୍ପଷ୍ଟ ବାରି ହୁଏ। ଏବଂ ବିଶେଷତଃ କହିବାକୁ ଗଲେ ଯେ ନାରୀ ଜାତିକୁ, ନାରୀ ଜାତିର ଭାବାବେଗକୁ
ତ ଆମେ ସମସ୍ତେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ତାଙ୍କ ପରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ
ରେସିଡେନ୍ସିଆଲ କଲେଜ ମଞ୍ଚରେ
ଶ୍ରୀଯୁକ୍ତ
ଇଆଡ଼କୁ ଟିକେ ମୁହଁ କରି।
ସମସ୍ତଙ୍କୁ ଅନୁରୋଧ କରିବି, ସମ୍ମାନିତ କରାଯାଉଥିବା ବେଳେ ଟିକେ ଦୟାକରି ତାଳି ମାରିବେ ସମସ୍ତେ, କରତାଳି ଦେବେ। ଶ୍ରୀଯୁକ୍ତ ପୁଲକ କୁମାର। ତାଙ୍କର କିଛି ଅଲଗା କାମ ଥିବାରୁ ସେ ବର୍ତ୍ତମାନ ଆମଠାରୁ ଆଉ କିଛି ସମୟ ପରେ ବିଦାୟ ନେବେ। ସମ୍ମାନିତ କରୁଛନ୍ତି।
ଟିକେ ହାତ
ଇଆଡ଼େ ଆସ, ଇଆଡ଼େ
ଟିକେ ଇଆଡ଼କୁ ନେଇକି।
ବଦ୍ରୀନାଥ ପ୍ରଧାନ ଦୟାକରି ମଞ୍ଚକୁ ଆସିବେ। ସେ ଆମ ଅନୁଷ୍ଠାନର ଗର୍ବ, ଯିଏକି ଆଜି ବୁର୍ଲା ମେଡ଼ିକାଲ। ଆୟୁଷ ଆର୍ୟନ ମହାପାତ୍ର।
ସାର୍ ତା ପାଇଁ ମେଡ଼ିକାଲ ପାଇଥିଲା ବୋଲି ତାକୁ କମିଟମେଣ୍ଟ କାଲି ଗତ ବର୍ଷ କରି ଯାଇଥିଲେ, ଷ୍ଟେଥୋ ଆଣିଦେବେ ବୋଲି। ସାର୍ ଆମେରିକାରୁ ନେଇକି ଆସିଛନ୍ତି ତା ପାଇଁ। ଜୋରଦାର କରତାଳି ଦେବା ପିଲାମାନେ।
ସାର୍, ଟିକେ।
ଆଜ୍ଞା, ସେ ଆପଣଙ୍କ ପାଇଁ ନିଶ୍ଚିତ ବୋଲିବେ ଆଉ।
ମଳା ଭାଇ, ଆମ ଗୀତ ବୋଲିବେ ନା ନାଇଁ?
କନଫ୍ୟୁଜ ଟିକେ ଅଛି।
ଯାହା ଦେବେ ଆମେ ଗ୍ରହଣ କରିବୁ, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ଆମର ସମସ୍ତେ ଟିକେ ଜୋରଦାର କରତାଳି ଦେବେ ଅତିଥିଙ୍କୁ। ମୁଖ୍ୟ ଅତିଥିଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରୁଛନ୍ତି ଆମର ଚେୟାର ଶ୍ରୀଯୁକ୍ତ ଶ୍ରୀବତ୍ସ କୁମାର ପଣ୍ଡା ମହୋଦୟ। ଅନୁରୋଧ କରିବେ, ମୁଖ୍ୟ ବକ୍ତାଙ୍କୁ ମଧ୍ୟ ସମ୍ମାନିତ କରିବେ।
ଅନୁରୋଧ କରିବି ଆମର ସାର୍, ଗୋଟେ ମିନିଟ୍।
ଠିକ ଅଛି।
ଅରୁଣିମା, ଖାଲି ଅରୁଣିମା ପହଞ୍ଚିଲାଣି ମଞ୍ଚ ଉପରେ।
ଆସିଲେଣି?
ଆଜ୍ଞା।
Yes, let her.
ଟିକେ ଟିକେ ଟିକେ।
ପାରୁଥିବେ ତ ସମସ୍ତେ ଆମ ଘର ଲୋକ, ଆଉ କିଏ କାହାକୁ ସମ୍ବର୍ଦ୍ଧିତ କରିବ? ଅତନୁ ସବ୍ୟସାଚୀ ବାହାର ଲୋକ ନୁହଁ ଏ ମାଟିରେ।
ଅଛନ୍ତି ଉପସ୍ଥିତ ଆମର ଅତିଥି ଭାବରେ, ଯାହାଙ୍କୁ ଆପଣମାନେ ଆଣିଛନ୍ତି ମୁଖ୍ୟ ବକ୍ତା ଭାବରେ, ବିଶିଷ୍ଟ କବି, ଲେଖିକା, ଆମ ମାଟିର ଗର୍ବ, ତୁଳସୀ କ୍ଷେତ୍ର ପାଇଁ ଗର୍ବର ମଣିଷ ସେ ହେଉଛନ୍ତି ଏବଂ ଶ୍ରୀବତ୍ସ ବାବୁ, ଶ୍ରୀବତ୍ସ ପଣ୍ଡା। ଏ ଅଞ୍ଚଳର କେବଳ ଏ ଅନୁଷ୍ଠାନ ନୁହେଁ, ଏ ମାଟି ପାଇଁ ସେ ଅନେକ କିଛି କାମ କରିଛନ୍ତି, କରିଚାଲିଛନ୍ତି। ଡକ୍ଟର ମହାପାତ୍ର ଏଠି ଅଛନ୍ତି, ତାଙ୍କର ବନ୍ଧୁ। ସେ ମଧ୍ୟ ଏ ମାଟି ପାଇଁ କିଛି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁ ପରାମର୍ଶ ଦେଉଛନ୍ତି, ସେ ପରାମର୍ଶ ମଧ୍ୟ ଏ ମାଟି ପାଇଁ କାମ କରୁଛି। ମଞ୍ଚ ତଳେ ବହୁ ବିଶିଷ୍ଟ ବ୍ୟକ୍ତି ଅଛନ୍ତି, ସ୍ଥାନୀୟ ପ୍ରତିନିଧିମାନେ ଅଛନ୍ତି, ଜିଲ୍ଲା ପରିଷଦ ମେମ୍ବର ପ୍ରତାପ ଠାରୁ ଆରମ୍ଭ କରି ତାଳସଙ୍ଗା ସରପଞ୍ଚ, ବିରୁଆ ସରପଞ୍ଚ, ଆମର ଗରଜଙ୍ଗାର ସରପଞ୍ଚ, ସମିତି ସଭ୍ୟ ଯେଉଁମାନେ ଅଛନ୍ତି, ଗଙ୍ଗାଧର ଭାଇ ମୁରବୀ ଅଛନ୍ତି, ପ୍ରଫୁଲ୍ଲ ବାବୁ ଅଛନ୍ତି, ତାଙ୍କୁ ମଧ୍ୟ ଆଦର ଯତ୍ନର ସହିତ ସାହାଯ୍ୟ ସହଯୋଗ ଦିଆଯାଉଛି। ସେଥିରେ କୋଉଠି ଢିଲା କରାଯାଉଛି? ଆମର ଯେମିତି ମେଡିକାଲ କଥା ଆପଣ କହିଲେ, ଗଭର୍ଣ୍ଣମେଣ୍ଟ ମେଡିକାଲ, କେବଳ କଟକ ମେଡିକାଲ କଥା ଆମେ ବୁଝୁଛୁ। ଶ୍ରୀଯୁକ୍ତ ପଣ୍ଡା ଆଉ ଶ୍ରୀମତୀ ପଣ୍ଡା ଏଇଠି ରହିକିରି ପିଲାଙ୍କ ଖବର ବୁଝୁଛନ୍ତି। ମ୍ୟାଡ଼ାମକୁ ମଧ୍ୟ ଧନ୍ୟବାଦ ଦଉଛି, କୃତଜ୍ଞତା ଜଣାଉଛି। ଏବଂ ଆମର ଅଧ୍ୟାପିକା ମାନେ ଅଛନ୍ତି ତାରିଣୀ କଲେଜର ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ବାପା ମା ମାନେ, ପିଲାମାନେ ଯେତିକି ଆସିଛନ୍ତି, ତାଙ୍କ ସହିତ ବାପା ମା ମାନେ ଆସିଛନ୍ତି। ଆମଟା ଏଇ କାର୍ଯ୍ୟକ୍ରମଟି ଠିକଣା ଭାବରେ ଚାଲିପାରିବ। ଏ କାହା ପାଇଁ ଆଜ୍ଞା? ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଁ ସେଇ କଥାଟି କହୁଛି। ଏଭଳିଆ ଗୋଟେ ପରିବେଶ ତିଆରି ହେଇଛି। ଆଉ ଓଡ଼ିଶାର ପରିଚୟ ଜୟଚନ୍ଦ୍ରପୁର ଗାଁରୁ ଯାଆନ୍ତୁ କିମ୍ବା ଗରଜଙ୍ଗାରୁ ଯାଆନ୍ତୁ କିମ୍ବା ମାଣିକପୁରରୁ ଯାଆନ୍ତୁ।
କାର୍ଯ୍ୟକ୍ରମ କ'ଣ ଥିଲା ଆଜି କଲେଜ?
ଏଠି ଯେଉଁ ଶିକ୍ଷାନୁଷ୍ଠାନଟି ଅଛି, ଏ ଅନୁଷ୍ଠାନର ଆଜି ବାର୍ଷିକ ଉତ୍ସବ। କିଭଳି ଭାବରେ ଆମ ଅଞ୍ଚଳର ପିଲା ଭଲ ପାଠ ପଢ଼ନ୍ତୁ ଏବଂ ଠିକଣା ଜାଗାରେ ଉପସ୍ଥାପିତ ହୁଅନ୍ତୁ, ଏଇଟା ହେଉଛି ସମସ୍ତଙ୍କର ଆମର ଦାୟିତ୍ୱ। ଏବଂ ମୋର କହିବାର କଥା, ଯେତେ ଶିକ୍ଷାନୁଷ୍ଠାନ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି, ପ୍ରାଇଭେଟ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ହେଉ, ସବୁଠି ଶିକ୍ଷାର ମାନକୁ ବଢ଼ାଇବା ପାଇଁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି କାମ କରିବା ଦରକାର। ଆଉ ଗୋଟେ ବିରାଟ ସୁଯୋଗ ଏବେ ଆସିବା ପାଇଁ ଯାଉଛି, ନିପନ ଷ୍ଟିଲ୍ ପ୍ଲାଣ୍ଟ ମହାକାଳପଡ଼ାରେ, କେନ୍ଦ୍ରାପଡ଼ାରେ ହେବା ପାଇଁ ଯାଉଛି। ତେଣୁ ତାର ସୁଯୋଗ ଆଗାମୀ ପିଢ଼ି ନିଶ୍ଚିତ ଭାବରେ ଭଲ ଭାବରେ ନେବେ, ଏ ବିଶ୍ୱାସ ମୋର ଅଛି।
ସାର୍, ରାଜ୍ୟ ସରକାର ଦେଇଥିଲା ଯେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ସ୍କୁଲ ରୂପାନ୍ତର କରିବା ପାଇଁ, ବର୍ତ୍ତମାନ ତ ରୂପାନ୍ତର କରାଯାଇ ଚାଲିଛି। ଆଉ ରାଜ୍ୟ ସରକାର କହିଛନ୍ତି ଯେଉଁ ବାହାର ଯେଉଁ ପବ୍ଲିକ୍ ସ୍କୁଲ କୌଣସି ପାଠପଢ଼ା କରାଯିବ ନାହିଁ। କ'ଣ ଏ ବିଷୟରେ ଆପଣ କହିବେ?
ସବୁ ଶିକ୍ଷାନୁଷ୍ଠାନ, ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ, ଯେଉଁଠି ଯାହା ଅଛି ଶିକ୍ଷାନୁଷ୍ଠାନ ଅଛି, ସେ ଶିକ୍ଷାନୁଷ୍ଠାନ ଗୁଡ଼ିକର ନିଜର ମେନ୍ କଥାଟା ହେଉଛି ଭଲ ପିଲାଙ୍କୁ ପଢ଼େଇକିରି ନାଁ କରାଇବାର ବ୍ୟବସ୍ଥାଟା କରିବା ଦରକାର।
ନିପନ ଷ୍ଟିଲରେ କେନ୍ଦ୍ରାପଡ଼ା ନିଯୁକ୍ତି ବିଷୟରେ, କେନ୍ଦ୍ରାପଡ଼ା
ନିଶ୍ଚିତ ଭାବରେ ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ମହାକାଳପଡ଼ାରେ ହେବ, ମୁଁ ତ ଏଠିକାର ପ୍ରତିନିଧି ହିସାବରେ ଆମ ପିଲାଙ୍କ ପାଇଁ ଦାବି କରିବି ତ।
ପରିଚୟ ଦେବେ।
ମୁଁ ଉମାକାନ୍ତ ଦାସ। ମୁଁ ତାରିଣୀ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ କଲେଜ ଅଛି, ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ଅଛି, ତାର ଆଡ଼ଭାଇଜର ଅଛି।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ପିଲାଙ୍କର ଥିଲା ବାର୍ଷିକ ଉତ୍ସବ, ଆନୁଆଲ୍ ଡେ ଥିଲା।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରଖାଯାଇଛି?
ଆଜି ଆନୁଆଲ୍ ଡେରେ ତ ଫାଷ୍ଟ ସେସନ୍ରେ ଦୁଇଟା ସେସନ୍ ଅଛି। ଗୋଟେ ଫାଷ୍ଟ ସେସନ୍ରେ ମିଟିଂ ଥିଲା। ମିଟିଂରେ ଆଜି ଚିଫ୍ ଗେଷ୍ଟ ଥିଲେ ଆମର ରେଜିଷ୍ଟର ମିନିଷ୍ଟର ଥିଲେ ଅତନୁ ସବ୍ୟସାଚୀ ନାୟକ ମହୋଦୟ, ଆଉ ଚିଫ୍ ସ୍ପିକର ଥିଲେ ଆମର ଲେଖିକା ସାହିତ୍ୟିକା ଅପର୍ଣ୍ଣା ମହାନ୍ତି କେନ୍ଦ୍ରାପଡ଼ାର, ଆଉ ମାନେ ଏସବୁ ଥିଲେ। ଭଲ ପ୍ରୋଗ୍ରାମ୍ ହେଲା। ଆଉ ସନ୍ଧ୍ୟାବେଳକୁ ଆମର କଲଚରାଲ୍ ପ୍ରୋଗ୍ରାମ୍ ଅଛି ସେକେଣ୍ଡ ସେସନ୍ରେ। ତେଣୁ ଭଲ ହୁଏ, ସବୁ ବର୍ଷ ପ୍ରୋଗ୍ରାମ୍ ଭଲ ହୁଏ। ଏ ବର୍ଷ ସବୁ ପିଲା ଭାଗ ନେବେ। ଆଉ ଗୋଟେ ଡ୍ରାମା ବି ହେଉଛି, ଟିଚର୍ସ ମାନେ ଡ୍ରାମା ଗୋଟେ କରୁଛନ୍ତି।
ଏଇ ସ୍କୁଲରେ କେତେ ପିଲା?
ଏଠି ଆମର ଯେଉଁ ବିଦ୍ୟା ମନ୍ଦିର ଅଛି, ବିଦ୍ୟା ମନ୍ଦିର 463 ପିଲା ଟୋଟାଲ୍ ଷ୍ଟ୍ରେନ୍ଥ। ଏ ବର୍ଷ ଆଡ଼ମିସନ୍ କରିଛନ୍ତି 131।
କେଉଁ କେଉଁ ଏରିଆରେ?
ଟୋଟାଲ୍ ଆମର ଏପଟେ ଯେଉଁଟା ଅଛି କେନ୍ଦ୍ରାପଡ଼ା ଜିଲ୍ଲାର ଏ ପାଟକୁରା, ମହାକାଳପଡ଼ା ଆଉ ଗର୍ଜପୁର ଯେଉଁ 20-25 ପଞ୍ଚାୟତ ତା ଚାରିପଟରେ ଅଛି, ସବୁ ପିଲା ଆସନ୍ତି ସବୁ।